ଏବେ ଆମର ଆଫଗାନି ଅଣ୍ଡା କରି ପ୍ରସ୍ତୁତ ହୋଇଗଲାଣି। ନମସ୍କାର ସାଙ୍ଗମାନେ, ମୋର ଗୋଟେ ନୂଆ ଫୁଡ଼୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଅଣ୍ଡାର ରେସିପି ତ ଆପଣ ବହୁତ କରିଥିବେ, ସେଇ ଅଣ୍ଡା ଆମଲେଟ୍, ଅଣ୍ଡା ତରକାରୀ ଆପଣ ବହୁତ କରିଥିବେ। ଆଜି ଆମେ ଗୋଟେ ନୂଆ ଅଣ୍ଡାର ରେସିପି ବିଷୟରେ ଜାଣିବା, ଆଫଗାନି ଅଣ୍ଡା କରି। ଚାଲନ୍ତୁ ବନାଇବା ଆଫଗାନି ଅଣ୍ଡା କରି ବହୁତ ସହଜ ଇଜି ଉପାୟରେ। ପ୍ରଥମେ ମୁଁ 5ଟି ଅଣ୍ଡା ନେଇଯାଇଛି। ଏବେ ଅଣ୍ଡାକୁ ଭଲ ଭାବରେ ଆମେ ସିଝାଇ ଦେବା। ମୁଁ ଗ୍ୟାସ୍ରେ ପ୍ୟାନ୍ ବସାଇ ସେଥିରେ କିଛି ଲୁଣ ପକାଇ ଦେଇଛି। ଲୁଣ ପକାଇବା ଦ୍ୱାରା ଅଣ୍ଡା ଶୀଘ୍ର ସିଝି ହୋଇଥାଏ। ଦେଖନ୍ତୁ, ମୁଁ ସବୁ ଅଣ୍ଡାକୁ ସିଝାଇ ଦେଉଛି। ଏହାକୁ ଭଲ ଭାବରେ 10 ମିନିଟ୍ରୁ 15 ମିନିଟ୍ ଆମେ ସିଝାଇ ଦେବା। ଦେଖନ୍ତୁ, ଆମର ଅଣ୍ଡା ସିଝିଗଲାଣି। ଏହାକୁ ଭଲ ଭାବରେ ଛଡ଼ାଇ ଏହାକୁ ଭଲ ଭାବରେ କଟ୍ ମାରିବା। ଦେଖନ୍ତୁ, ମୁଁ ଯେଉଁ ସାଇଜ୍ରେ କଟ୍ ମାରୁଛି, ଆପଣ ସେଇ ସାଇଜ୍ରେ ଅଣ୍ଡାକୁ ଚାରିପଟରୁ କଟ୍ ମାରିଦିଅନ୍ତୁ। କଟ୍ ମାରିଲେ ମସଲା ଭିତରକୁ ଭଲ ଭାବରେ ପଶିଥାଏ। ଦେଖନ୍ତୁ, ମୁଁ ସବୁ ଅଣ୍ଡାକୁ କଟ୍ ମାରିଦେଇଛି। ଏବେ ଚାଲନ୍ତୁ ଏହାକୁ ଆମେ ଭାଜିବା। ପ୍ରଥମେ ମୁଁ ଗ୍ୟାସ୍ରେ ପ୍ୟାନ୍ ବସାଇ କିଛି ତେଲ ପକାଇ ଦେଇଛି। ତେଲ ପକାଇ ସାରି ସବୁ ଅଣ୍ଡାକୁ ମୁଁ ଏକାଥରେ ଭାଜିବା। ଦେଖନ୍ତୁ, ମୁଁ ସବୁ ଅଣ୍ଡାକୁ ପକାଇ ଦେଇଛି। ଏଥିରେ ଆମେ କିଛି ହଳଦୀ ଆଉ କିଛି ଲଙ୍କାଗୁଣ୍ଡ, କିଛି ଲୁଣ ପକାଇଦେବା। ଦେଖନ୍ତୁ, ମୁଁ ଲଙ୍କାଗୁଣ୍ଡ ପକାଇ ଦେଉଛି ଆଉ କିଛି ଲୁଣ ପକାଇଦେବା। ଲୁଣ ପକାଇ ଅଣ୍ଡାକୁ ଭଲ ଭାବରେ ଭାଜିବା। ବେଶୀ ସମୟ ଭାଜିବାନି, ଜଷ୍ଟ ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଅଣ୍ଡାକୁ ଆମେ ଭାଜିବା। ଦେଖନ୍ତୁ, ଅଣ୍ଡା ଆମର ହାଲକା ବ୍ରାଉନ୍ ହୋଇଗଲାଣି। ଏହାକୁ ଆମେ ଅଲଗା ପ୍ଲେଟ୍କୁ କାଢ଼ିଦେବା। ମୁଁ ଏହାକୁ ଅଲଗା ପ୍ଲେଟ୍କୁ କାଢ଼ି ଦେଇଛି। ମସଲା ପାଇଁ ଏବେ ମସଲା ପ୍ରସ୍ତୁତ କରିବା। ମସଲା ପାଇଁ ମୁଁ 2ଟି ବଡ଼ ବଡ଼ ପିଆଜ ବଡ଼ ସାଇଜ୍ର କାଟି ଦେଇଛି, ଆଉ ଅଦା, ରସୁଣ, କିଛି କଞ୍ଚା ଲଙ୍କା ନେଇଯାଇଛି, ଆଉ କିଛି ମୁଁ କାଜୁ ନେଇଯାଇଛି। କାଜୁକୁ ଭଲ ଭାବରେ ବତୁରେଇ ଦେବା। ଏହାକୁ ଆମେ ଭଲ ଭାବରେ ଭାଜିଦେବା। ଚାଲନ୍ତୁ, ମୁଁ ପ୍ୟାନ୍ରେ ତେଲ ପକାଇ ସେଥିରେ କିଛି ଗୋଟା ଗରମ ମସଲା ପକାଇ ଦେଇଛି। ଗରମ ମସଲାରେ ଡାଳଚିନି, ଅଳେଇଚ, ତେଜପତ୍ର, ଗୁଜୁରାତି ଆଉ ଲବଙ୍ଗ ଦେଇଦେଇଛି। ଏହାକୁ ଗରମ ହେବା ପର୍ଯ୍ୟନ୍ତ ଭାଜିବା। ତାପରେ ଏଥିରେ ପିଆଜ ପକାଇଦେବା। ପିଆଜକୁ ବେଶୀ ଭାଜିବାନି, ଅଳ୍ପ କିଛି ଭାଜିବା। ଗୋଲ୍ଡେନ୍ ବ୍ରାଉନ୍ ହେବାକୁ ଦେବାନି, ଅଳ୍ପ କିଛି ଭାଜି ସେଥିରେ ଅଦା, ରସୁଣ ଆଉ କଞ୍ଚା ଲଙ୍କା ପକାଇଦେବା। ଅଦା, ରସୁଣ, କଞ୍ଚା ଲଙ୍କାକୁ ଆମେ କଞ୍ଚା ଅଂଶ ଯିବା ପର୍ଯ୍ୟନ୍ତ ଟିକେ ଅଳ୍ପ ସମୟ ଭାଜିବା, ବେଶୀ ଭାଜିବାନି। ଦେଖନ୍ତୁ, ଆମର ଏବେ ବର୍ତ୍ତମାନ ଭଲ ଭାବରେ ଭାଜି ହୋଇଗଲାଣି। ଏହାକୁ ଅଲଗା ପ୍ଲେଟ୍କୁ ଆମେ କାଢ଼ିଦେବା। ଏହାକୁ ଥଣ୍ଡା ହେବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଥଣ୍ଡା ହେଇସାରିଲେ ଏହାକୁ ଚିକ୍କଣ ଭାବରେ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଅଲଗା ପ୍ଲେଟ୍କୁ କାଢ଼ିଦେଲି। ଥଣ୍ଡା ଆମର ମସଲା ଥଣ୍ଡା ହୋଇଗଲାଣି। ଏବେ ଏହାକୁ ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡରରେ ଏହାକୁ ମୁଁ ପକାଇ ଦେଇଛି ଜାର୍ରେ। ଏବେ ସେଥିରେ ବଟା ହୋଇ ରଖିଥିବା କାଜୁକୁ ପକାଇଦେବା ଆଉ କିଛି ଧନିଆ ପତ୍ର ଆମେ ପକାଇଦେବା। ଏହାକୁ ଚାଲନ୍ତୁ ଭଲ ଭାବରେ ଚିକ୍କଣ ଭାବରେ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ମୁଁ ଏହାକୁ ଭଲ ଭାବରେ ଚିକ୍କଣ ଭାବରେ ଗ୍ରାଇଣ୍ଡିଙ୍ଗ କରିଛି। ଏଇଭଳି ଆପଣ ଚିକ୍କଣ ଭାବରେ ଗ୍ରାଇଣ୍ଡିଙ୍ଗ କରିବେ। ବର୍ତ୍ତମାନ ଚାଲନ୍ତୁ ପ୍ରସ୍ତୁତ କରିବା ଆଫଗାନି ଅଣ୍ଡା କରି। ଯେଉଁ କଡ଼େଇରେ ଆମେ ତେଲ ଥିଲା, ସେଇ ତେଲରେ ହିଁ ଆମେ ଆଫଗାନି ଅଣ୍ଡା କରି କରିବା। ଦେଖନ୍ତୁ, ସେଥିରେ ମୁଁ ସବୁ ମସଲା ପକାଇଦେଲି। ମସଲାକୁ ଭଲ ଭାବରେ କଷିବା, କଣ୍ଟିନ୍ୟୁ କଷିବା, କାରଣ ମସଲାରେ ଆମେ କାଜୁ ଦେଇଛେ, କାଜୁ ତଳେ ଲାଗିଯିବାର ଚାନ୍ସ ଅଛି। ତେଣୁ କଣ୍ଟିନ୍ୟୁ ଭଲ ଭାବରେ କଷିବା। ହାତକୁ ଟିକେ କଷ୍ଟ ହେବ, କିନ୍ତୁ କଣ୍ଟିନ୍ୟୁ କଷିବାକୁ ପଡ଼ିବ। ଦେଖନ୍ତୁ, ମସଲାର ଗୋଟେ କଲର୍ ଆସିଗଲାଣି। ସେଥିରେ ଏବେ ଆମେ କିଛି ହଳଦୀ ଗୁଣ୍ଡ ପକାଇଦେବା। ହଳଦୀ ଗୁଣ୍ଡ ମୁଁ ଏଠାରେ 1 ଚାମଚ ପକାଇ ଦେଇଛି। ଆଉ 1 ଚାମଚ ଆମେ ଲଙ୍କା ଗୁଣ୍ଡ ପକାଇଦେବା। ଲଙ୍କା ଗୁଣ୍ଡ ପକାଇ ଏହାକୁ ଭଲ ଭାବରେ କଷିବା। ଆଉ କିଛି ମୁଁ ହାଫ୍ କପ୍ ଦହି ନେଇଛି, ଦହିକୁ ପକାଇଦେବା। ମନେ ରଖନ୍ତୁ, ଦହି ପକାଇବା ସମୟରେ ଗ୍ୟାସ୍ର ଫ୍ଲେମ୍ ଲୋ ରଖିବେ, ନହେଲେ ଦହି ଫାଟିଯିବାର ଚାନ୍ସ ଅଛି। ଏହାକୁ ଆମେ ଭଲ ଭାବରେ କଷିବା। ଦେଖନ୍ତୁ, ମସଲା ଆମର କଷି ହୋଇଗଲାଣି। ସେଥିରେ କିଛି ଲୁଣ ପକାଇଦେବା। ମନେ ରଖନ୍ତୁ, ଆପଣ ପୂର୍ବରୁ ବି ଲୁଣ ଦେଇଥିଲେ, ଏହି ସମୟରେ ଆପଣ ସ୍ୱାଦ ଅନୁସାରେ ଲୁଣ ଦେବେ। ଆଉ ସେଥିରେ କିଛି ପାଣି ଦେଇଦେବା। ମୁଁ କିଛି ପାଣି ଦେଇଦେଇଛି, ବେଶୀ ପାଣି ଦେବେନି। ଏବେ ଆମେ ଅଣ୍ଡା ପକାଇଦେବା। ଅଣ୍ଡା ପକାଇ ଏହାକୁ ଭଲ ଭାବରେ କଷିବା। କଷି ସାରି ଏହାକୁ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ାଇକି ରଖିଦେବା। ବର୍ତ୍ତମାନ ଆମର 5 ମିନିଟ୍ ହୋଇଗଲାଣି। ଦେଖନ୍ତୁ, ଆମର ମସଲା ଭଲ ଭାବରେ ଫୁଟିଗଲାଣି। ସେଥିରେ କିଛି କସ୍ତୁରୀ ମେଥି ଆମେ ପକାଇଦେବା। କସ୍ତୁରୀ ମେଥି ପକାଇ ଏହାକୁ ଭଲ ଭାବରେ ଆମେ ଗୋଳାଇବା। ଆଉ କିଛି ଆମେ ଗରମ ମସଲା ସେଥିରେ ପକାଇବା। ଦେଖନ୍ତୁ, ଗରମ ମସଲା ପକାଇଦେଲି। ବର୍ତ୍ତମାନ ଏହାକୁ ଆମେ ଭଲ ଭାବରେ ଗୋଳାଇ ଦେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ଆଫଗାନି ଅଣ୍ଡା କରି। ଏହାକୁ ବହୁତ ସହଜ ଉପାୟରେ ଦେଖନ୍ତୁ, ମୁଁ ଏଠାରେ ପ୍ରସ୍ତୁତ କରିଦେଲି। ଶେଷରେ କିଛି ଆମେ କ୍ରିମ୍ ପକାଇଦେବା। ବର୍ତ୍ତମାନ ଆମର ଆଫଗାନି ଅଣ୍ଡା କରି ପ୍ରସ୍ତୁତ ହୋଇଗଲା। ଏହାକୁ ଆପଣ ଭାତ କିମ୍ବା ରୁଟିରେ ଖାଇପାରିବେ। ଦେଖନ୍ତୁ, ବହୁତ ସୁନ୍ଦର ବାସ୍ନା ଆସୁଛି। ଏହାକୁ ଅଲଗା ପ୍ଲେଟ୍କୁ କାଢ଼ିଦେବା ଆମେ। ଏଇଭଳି ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏଭଳି ଇଜି ଉପାୟରେ ଆପଣ ଆଫଗାନି ଅଣ୍ଡା କରି ପ୍ରସ୍ତୁତ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ।